ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜ୍ଞା, ତଣ୍ଟିଟା ବସିଯାଇଛି, ଥଣ୍ଡା ଯୋଗୁଁ ମ୍ୟାନେଜ କରିବେ। ଆଜି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନଟା ଅରୁଚି ଲାଗୁଛି। ନେତାଙ୍କ ମିଡିଆ ପବ୍ଲିସିଟି କାଇଦା ଅଛି, ଫେସବୁକ୍ର ଫେକ୍ ପ୍ରେମିକଙ୍କ କାଣ୍ଡ ଅଛି, ଆଉ ସାମାଜିକ ସଂଗଠକଙ୍କର ଖୁସିବାସି କଥା ରହିଛି, ଆଉ ଭାରତ ସରକାରଙ୍କ ଗାଡ଼ିରେ ବର ଯାଉଛି। ଆପଣଙ୍କ ମଜାଦାର ଫ୍ୟୁଜ୍ ବି ବନ୍ଧୁ ଅଛନ୍ତି। ଆଉ ଡେରି କରିବା ନାହିଁ, ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଗସ୍ତ କୋରାପୁଟ ଜିଲ୍ଲାର ଜୟପୁର। କାହିଁକି ପଚାରନ୍ତୁ ନାହିଁ, ବିନା ଗତିରେ ଜୀବନ ଗୋଟେ ପ୍ରକାର ନିଷ୍ଫଳ, ତେଣୁ ଗତି କରିକି ସେଠିକି ଆମେ ପହଞ୍ଚୁଛୁ। ଆପଣ ଯଦି ରାଜନୈତିକ ଜୀବନ କଥା ବି କହିବେ, ତେବେ ବିନା ଗତିରେ ଏକବାର କେ ନିଷ୍ଫଳ ନା। ଆଉ ଏଇ କଥାଟାକୁ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ଏକଦମ ପ୍ରାଞ୍ଜଳ ଭାବରେ ବୁଝୁଛନ୍ତି ବୋଲି ତ ତାଙ୍କ ହିଡେନ୍ ଟ୍ୟାଲେଣ୍ଟ ଗ୍ରୁପ ଟ୍ୟାଲେଣ୍ଟ ଦେଖାଉଛି ନା। ମାନେ ସାର୍ ଭଲ ରକମ ବୁଝୁଛନ୍ତି, ଯୋ ଦିଖତା ହେ ଓହି ବିକତା ହେ। କିୟ 9 ଥର ସାଂସଦ ହେଇଥିବା ନେତା ଯଦି ଚୁପଚାପ ବସିଯିବେ, ତେବେ କିଏ ମନେ ରଖିବ? ହଉ, ଗଲା ଦିଦିଟା ନିର୍ବାଚନରେ ସାର୍ ଚିତପଟାଙ୍ଗ ମାରିଛନ୍ତି, ପୁଣି ପତ୍ନୀ ହେମା ଗମାଙ୍ଗ ବିଜେଡିରେ। ତେଣୁ ସାର୍ କ'ଣ ଆଉ କରିବେ, ଟ୍ୟାଲେଣ୍ଟ ପ୍ରଦର୍ଶନ କରୁଛନ୍ତି। ଆମ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଞ୍ଚ ଉପରକୁ ଆଇଲେଣି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଡାକ୍ତର ଗିରିଧାରୀ ଗମାଙ୍ଗ, ଯେ କୋରାପୁଟ ଜିଲ୍ଲାର ସ୍ୱାଭିମାନ କହିଲେ ଅତ୍ୟୁକ୍ତି ହେବନି।
ବାବା ଭାଲୁ ଭାଇନା ଗମାଙ୍ଗ ଆଜ୍ଞାଙ୍କର ଘମାଘଟୁଆ ପ୍ରଶଂସା କଲେଣି ଏକଦମ।
ଗୁରୁ ନଥାଇ କଳା, ଆମେ ହେଲେ ଚେଲା ହେଇଛୁ, କିନ୍ତୁ ଗୁରୁ ନଥାଇକିରି ଯୋଉ କଳା ତାଙ୍କୁ ଆମକୁ ପ୍ରଦର୍ଶନ କରିଛନ୍ତି, ବିଶେଷ କରି ମୁଁ ତାଙ୍କୁ
ଭଲ କଥା ନା, କାମ ପାଇଁ ପ୍ରଶଂସା ମିଳିବା ଦରକାର, ପ୍ରୋତ୍ସାହନ ମିଳିବା ଦରକାର। ହେଲେ ପ୍ରଶଂସାର ପ୍ରତ୍ୟୁତ୍ତରରେ ଗମାଙ୍ଗ ଆଜ୍ଞା କ'ଣ କହୁଛନ୍ତି ଶୁଣନ୍ତୁ।
ଯାହାର ପଦବୀ ଥାଏ, ପଦବୀ ଚାଲିଗଲା ପରେ ପୂର୍ବତନ ହେଇଯାନ୍ତି। କଳାକାର ହିସାବରେ ଶିଶୁ କଳାକାର ଅଛନ୍ତି, ଯୁବ କଳାକାର ଅଛନ୍ତି, ବୃଦ୍ଧ କଳାକାର ନାହାନ୍ତି କି ପୂର୍ବତନ କଳାକାର ନାହାନ୍ତି। କଳାକାର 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 ନିତ୍ୟ ନୂତନ, ସେ ପୂର୍ବତନ ନୁହନ୍ତି। ଧନ୍ୟବାଦ।
ଭାଲୁ ଭାଇନାଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ବୋଧନ ସାର୍ଙ୍କୁ ମୋଟରୁ ଭଲ ଲାଗୁନି। କହିଲେଣି ମୁଁ ପୂର୍ବତନ ନୁହେଁ, କାହିଁକି ନା କଳାକାର କେବେ ପୂର୍ବତନ ହୁଏ ନାହିଁ। ମୋ ପାଇଁ ରାଜନୀତି ଅଲଗା, କଳାକାର ଜୀବନ ଅଲଗା। କଥାଟା ବୁଝିଲେ, ଶୁଣିଲେ?
କଳାକାର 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 ନିତ୍ୟ ନୂତନ, ସେ ପୂର୍ବତନ ନୁହନ୍ତି। ଧନ୍ୟବାଦ।
ହଁ, ପୂର୍ବତନ କଥାଟା ସାର୍ଙ୍କୁ ଅରୁଚି ଲାଗୁଛି। କଳାକାର କେବେ ପୂର୍ବତନ ହୁଅନ୍ତି ନାହିଁ, ଏଥିରେ ଆମେ ଏକମତ 100% ସିଓର। ହେଲେ ଆଉ ଗୋଟେ କଥାରେ ସାର୍ ଆମ ସହିତ ଏକମତ ହେଲେ ଆମେ ଖୁସି ହୁଅନ୍ତୁ। ମାନେ ସାର୍ଙ୍କ କଳା ସାଙ୍ଗରେ ରାଜନୀତିଟା ମିଶିଥିବାରୁ ସାର୍ ସିନା ଫେମସ୍ ହେଇଛନ୍ତି। ଆରେ ସାର୍ ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ କି ପୂର୍ବତନ ସାଂସଦ ହେଇନଥାନ୍ତେ, ତାଙ୍କ ହିଡେନ୍ ଟ୍ୟାଲେଣ୍ଟ ଗ୍ରୁପକୁ ଏତେ ଡକରା ହଉଥାନ୍ତା କି? କଥାଟା ବୁଝନ୍ତୁ। ନାଇଁ, ଏ କଥା ବି ଛାଡ଼ନ୍ତୁ। ଗମାଙ୍ଗ ଆଜ୍ଞା ତାଙ୍କ କଳା ସାଧନା ଜାରି ରଖନ୍ତୁ, ଏଇ ହେଉଛି ଆମର କାମନା। ନ୍ୟୁଜ୍ ଫ୍ୟୁଜ୍ ତରଫରୁ ସାର୍ଙ୍କୁ ଅଭିନନ୍ଦନ। ଏଇ ଦେଖନ୍ତୁ ଦୃଶ୍ୟ। ବାହିନୀପତି ଆଉ ସମ୍ଭାଳି ପାରିଲେ ନାହିଁ, କୋରାପୁଟିଆ ଗୀତରେ ଆଉ ଗୋଡ଼ ଥୟ ଧରିଲା ନାହିଁ। ଆଉ ଜଣେ କୋରାପୁଟିଆ କଂଗ୍ରେସ ନେତା କେ ନାଗରାଜୁ ଦୋରା, ଇଏ ବି ନାଚିଲେଣି। ଆପଣ ତ ଜାଣିଥିବେ ବନ୍ଧୁ, ଗଲା 2009 ନିର୍ବାଚନରେ ଭାଲୁ ଭାଇନାଙ୍କ ଟିକଟ କାଟିକି ଆଙ୍କୁ ଟିକଟ ମିଳିଥିଲା। ସେତେବେଳେ ପରସ୍ପର ନଢ଼ାନଢ଼ି ହେଇଥିଲେ, ହେଲେ ଏବେ ଫୁଲ ଗଡ଼ାଗଡ଼ି, ମାନେ ପ୍ରେମରେ। ଏମାନେ ସମସ୍ତେ ଡକ୍ଟର ଗମାଙ୍ଗଙ୍କ ଶିଷ୍ୟ ଆଜ୍ଞା। ମାନେ କଳା ଆଉ ରାଜନୀତି ପୁରା ମିକ୍ସ ହେଇକିରି ଅଛି। ଗୁରୁଙ୍କ ସାଙ୍ଗରେ ଶିଷ୍ୟମାନେ ବି ପରସ୍ପର ଭେଦଭାବ ଭୁଲି ମିକ୍ସ ହେଇକି ରହିଛନ୍ତି। ଗୋଟେ କଥା ଖାଲି ଭାବୁଛୁ, ଆମ ନେତା ଏ କଳା ଆଉ ରାଜନୀତି ପାଇଁ ଯେମିତିଆ ମିକ୍ସ ହେଇକି ରହିଛନ୍ତି, ଲୋକଙ୍କ ପାଇଁ ସେମିତିଆ ଟିକେ ମିକ୍ସ ହେଇକି ରହିଲେ କ'ଣ ଅସୁବିଧା ହୁଅନ୍ତା କି? କେଟେ କେଟେ ସମସ୍ୟାର ସମାଧାନ ହେଇଯାଆନ୍ତା ନା ଆଉ। ଆଚ୍ଛା, ଇଏ ସମସ୍ୟା ସମାଧାନ କଥା ଛାଡ଼ନ୍ତୁ ଆପଣ। ବହୁତ ନେତା ଏଠି ପୁଣି ଭେଟ ପଡ଼ିଲେଣି, ଏଠି ରୁହନ୍ତୁ। ଏଠି ମନ୍ତ୍ରୀ ପ୍ରଦୀପ ମହାରଥୀ ଅଛନ୍ତି, ମନ୍ତ୍ରୀ ସୁଦାମ ମାରାଣ୍ଡି ବି ଅଛନ୍ତି, ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ ଅଛନ୍ତି। କୋଉଠି ଅଛନ୍ତି? ଖୋର୍ଦ୍ଧା ଜିଲ୍ଲା ଲୋକ ମହୋତ୍ସବରେ ଅଛନ୍ତି। ସ୍ଥାନ ଖୋର୍ଦ୍ଧାର ଗୁରୁଜଙ୍ଗ। ଆହା, ପ୍ରଥମରୁ ପଗଡ଼ି ଭଲା ଯା। ଆରେ ପାଇକ ମାଟିକି ଆସିବ, ପଗଡ଼ି କେମିତି ପିନ୍ଧିବ ନାଇଁ ଆଜ୍ଞା? ମହାରଥୀ ଆଉ ସାହୁ ବାବୁଙ୍କର ପଗଡ଼ି ପିନ୍ଧିବା ଅଭ୍ୟାସ ଆଗରୁ ଅଛି, ମାରାଣ୍ଡି ଆଜ୍ଞାଙ୍କର ବୋଧେ ଟିକେ ନାହିଁ। ସେଇ ଲାଗି ଫଟୋରେ କେମିତି ଦିଶୁଛି ସେଇ କଥା ଜାଣିବାକୁ ମାରାଣ୍ଡି ଆଜ୍ଞା କ୍ୟାମେରା ଭାଇଙ୍କୁ ଡକେଇ ପଠେଇଲେଣି। ପଗଡ଼ି ସାଙ୍ଗରେ ମୁହଁଟା କେମିତି ସେଟ୍ ହଉଛି ସେଇ ଫଟୋ ଦେଖୁଛନ୍ତି ବୋଧେ। ଚାରି ପୁରା ପବ୍ଲିସିଟି ପ୍ରେମୀ।
କ୍ରୀଡ଼ା ଆଉ ଯୁବ ବ୍ୟାପାର ମନ୍ତ୍ରୀ ନା, ସେଇ ଲାଗି ବୋଧେ ସାର୍ଙ୍କ ଗୋଟେ ଏମନ୍ତ ଯୁବ ସୁଲଭ ଗୁଣ। ବଢ଼ିଆ କଥା, ବଢ଼ିଆ କଥା। ହେଲେ ସାର୍ ଯଦି ଅଧା ପାଚିଲା ଦାଢ଼ି ଟିକେ କାଟିକି ଆସିଥାନ୍ତେ, ଆଉ ଟିକେ ଯୁବ ସୁଲଭ ଦୁଶିଥାନ୍ତେ ବୋଲି ଆମେ ଭାବୁଛୁ। କ୍ୟାମେରା ଭାବି ଆମର ଉତ୍ସାହିତ ହେଇକି ବିଭିନ୍ନ ଆଙ୍ଗଲରୁ ମନ୍ତ୍ରୀଙ୍କ ଫଟୋ ଉଠାଇବା ଲାଗି ପଡ଼ିଲେଣି। ଆରେ ଭାଇନା, ଏ ଦୃଶ୍ୟ ଦେଖିକି ଲାଗୁଛି ମାରାଣ୍ଡି ଆଜ୍ଞାଙ୍କୁ ସୂଚନା ଆଉ ଲୋକ ସମ୍ପର୍କ ବିଭାଗଟା ମିଳିବା କଥା। ନାଇଁ, ଏ ବାବଦ କଥା ଛାଡ଼ନ୍ତୁ, ସାର୍ ଭାଷଣ ଦେବାକୁ ଗଲେଣି, କ'ଣ କହୁଛନ୍ତି ଶୁଣିବା।
ମା ମାଉସୀ ମାନେ, ସ୍ନେହର ପିଲାମାନେ, କଳାକାର ବନ୍ଧୁମାନେ, ଏବଂ ଆଜିକାର ମଞ୍ଚରେ
ଫଟୋ ଉଠା ଭାଇ ପୁରା ଉଲ୍ଲାସରେ କାମରେ ଲାଗିଗଲେ। ମଲା ମନ୍ତ୍ରୀ ଯେତେବେଳେ ଫଟୋ ଖୋଜୁଛନ୍ତି, କାହିଁକି ଚାନ୍ସ ମିସ୍ କରିବ, ଉଠେଇ ଚାଲ।
ଆଜି ଭଳି ଏକ ପବିତ୍ର ତିଥିରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ମନ୍ତ୍ରୀ ଭାଷଣ ସାରିକି ଆସିଲା ପରେ ପୁଣି ଫଟୋ ଦେଖିଲେଣି। କୋଉ ଫଟୋ ଭଲ ଆସିଛି, କୋଉ ଫଟୋ ନୁହଁ ଜାଣିବାକୁ ପଡ଼ିବ ନା। ଆପଣମାନେ ଭାବୁଥିବେ ମନ୍ତ୍ରୀ ଆଜ୍ଞାଙ୍କର ଫଟୋ ଉଠେଇବାକୁ କେତେ ସଉକ କିଆ। ଭାଇନା ଲୋ, ଇଏ ନବୀନ ମନ୍ତ୍ରିମଣ୍ଡଳ ଲୋ, କିଏ ଜାଣିଛି କାହା ଚୌକି କେତେ ଦିନ ରହିବ, ତେଣୁ ଫଟୋ ଉଠେଇ ଚାଲ। ଚୌକି ଗଲା ପରେ ଆକୁ ଦେଖି ମନଟା ବୁଝେଇବାକୁ ପଡ଼ିବ ଲୋ ଭାଇନା। ଛାଡ଼ନ୍ତୁ ଛାଡ଼ନ୍ତୁ। ଆଚ୍ଛା, ଭାଷଣ ଶୁଣିବା। କାହା ଭାଷଣ କ'ଣ? ଗୋଟାଏ ତ ଭାଷଣ ବାଜି ମନ୍ତ୍ରୀ ମହାରଥୀଙ୍କର ଭାଷଣ, ଆଉ କ'ଣ?
ସେ ତାଳି ଫାଳି ନାହିଁ କଣ?
ସାର୍ ପ୍ରଥମରୁ ପଚାରିଲେଣି, ତାଳି କାଇଁ, ମୁଁ କିଏ,
ମୁଁ କିଏ,
ମୋ ପରିଚୟ କ'ଣ?
ମୋର ପରିଚୟ କଣ?
ଲାଗୁନାହିଁ ଆଜ୍ଞା ଯାତ୍ରା ଡାଇଲଗ ଭଳିଆ। ମଲା ତୁଛାକୁ କ'ଣ ଯାତ୍ରା ମହାରଥୀ ନା କ'ଣ? ଆଚ୍ଛା ଛାଡ଼ନ୍ତୁ, ଏବେ କାହା ଭାଷଣ ଶୁଣିବେ କୁହନ୍ତୁ। ଆଇଆ ବାବା ପାଟଶାଣୀ ଆଇଲେଣି, ତାଙ୍କ ଭାଷଣ ନ ଶୁଣିଲେ ଆମ କଷଣ ଯିବ ନାହିଁ। ଶୀତ ରାତିରେ ଏତେ ପରିଶ୍ରମ କରିକି ଆଇଛେ।
ବାରବାଟୀ ଷ୍ଟାଡିୟମ ପରେ ଏଇଟା ବେଷ୍ଟ ଷ୍ଟାଡିୟମ ହୁଏ, ସେଇ ସଂକଳ୍ପ ନେଇକି ଯାଆନ୍ତୁ।
ବାବାଲୋ, ପାଟଶାଣୀ କହିଲେଣି ବାରବାଟୀ ଷ୍ଟାଡିୟମ ପରେ ଖୋର୍ଦ୍ଧାରେ ଯେମିତି ଗୋଟାଏ ବେଷ୍ଟ ଷ୍ଟାଡିୟମ ହୁଏ, ସେଇ ସଂକଳ୍ପ ନେଇକି ମନ୍ତ୍ରୀ ଏଠି ଯାଆନ୍ତୁ। ବାବାଙ୍କ ତୁଣ୍ଡ ସୁତୁଣ୍ଡ ହଉ ଆଜ୍ଞା, ଇଏ ଆମ କାମନା।
ବାରବାଟୀ ଷ୍ଟାଡିୟମ ପରେ ଏଇଟା ବେଷ୍ଟ ଷ୍ଟାଡିୟମ ହୁଏ, ସେଇ ସଂକଳ୍ପ ନେଇକି ଯାଆନ୍ତୁ। ଟଙ୍କା ଅଭାବ ହବନି ଆପଣଙ୍କ ପାଖରେ। ଯାହା ହଉ ସେଇ
ମହାରଥୀଙ୍କ ତୁଣ୍ଡ ଏପଟୁ ଖୋଲିଲାଣି, ଚିଟ୍ ଫଣ୍ଡ କଥା କହିଲେଣି। ଏ ଚିଟ୍ ଫଣ୍ଡ ଭଲ ଖେଳ କରୁଛି, ସତ ହଉ କି ମିଛ ହଉ ଆଜ୍ଞା, ଚିଟ୍ ଫଣ୍ଡ କଥା ଯଦି ଆସିଗଲା ନା, ମିଡ଼ିଆରେ ଘନ ଘନ ଚର୍ଚ୍ଚା।
ଆପଣଙ୍କ ପାଖରେ ଯାହା ହଉ।
ମହାରଥୀ ଆଜ୍ଞା, ଚିଟ୍ଫଣ୍ଡ ବାବଦରେ ଆପଣ ଯଦି କିଛି ଜାଣିଛନ୍ତି, ସିବିଆଇ କି କହୁନାହାନ୍ତି, ଖୋଲାମେଲାରେ କହିଲେ ମିଡ଼ିଆରେ ଘନ ଘନ ଚର୍ଚ୍ଚା ହେଉଛି। ଅବଶ୍ୟ ମହାରଥୀଙ୍କ ଚର୍ଚ୍ଚାକୁ ଖରାପ ଲାଗେ ନା, ମିଡ଼ିଆ ଗନ୍ଧାଏ। ମହାରଥୀ ହୁଅନ୍ତୁ, ମାରାଣ୍ଡି ହୁଅନ୍ତୁ, ବାବା ପାଟଶାଣୀ ହୁଅନ୍ତୁ, ସମସ୍ତଙ୍କର ଲୋଡ଼ା ମିଡ଼ିଆ ପବ୍ଲିସିଟି ଆଜ୍ଞା। କାରଣ ବିନା ପବ୍ଲିସିଟିରେ ପବ୍ଲିକ ସପୋର୍ଟ ନାହିଁ ରେ ଭାଇ। ଜୟ ହୋ ପବ୍ଲିସିଟି।
ଏଇ ଯୋଉ ଲଢେଇ ହଉଛି, ସେ ଲଢେଇ ମୋ ଗଞ୍ଜା ଲଢେଇ ଦେଖ, କାଲି ରାତି ପାଇଲେ, ଆଜି ବର୍ତ୍ତମାନ ଆସୁଛି ମୋରି କାହାଣୀରେ ଗଞ୍ଜା ଲଢେଇ ଦେଖ।
ସୁଶାନ୍ତ ମିଶ୍ର ରାମପୁର କଳାହାଣ୍ଡିରୁ ହସକଥା ପଠେଇଛନ୍ତି। ରାମବାବୁ ହାତରେ ଛୁଟି ଦରଖାସ୍ତ ଧରି ଆସୁଥିବାର ଦେଖି ତାଙ୍କ ବଡ଼ ଅଫିସର ଆଗରେ ଦାନ୍ତ କଡ଼ମଡ଼ କରି ଗଲେ, ଦେଖନ୍ତୁ ଆଉ ଛୁଟି ମାଗିବେନି, ଆଉ ଛୁଟି ଆପଣଙ୍କୁ ଦେଇପାରିବିନି। ସବୁବେଳେ ଗୋଟେ ମିଛ କଥା। କେବେ ଘରର ଛାତ ପଡୁଛି, କେବେ ଘରର ପ୍ଲାଷ୍ଟରିଂ ହେଉଛି, କେବେ ଘର କବାଟ ଫିଟିଂ ହେଉଛି, ଆଉ କ'ଣ ପୁଣି ହେବାକୁ ବାକି ରହିଲା, ଛୁଟି ଦରକାର ହେଲା। ରାମବାବୁ ଧୀରେ କିନି କହିଲେ, ସାରା ବେପାର ସେଇ ଘରର ନିଅଁ ପଡ଼ିବ, ଏଇଥରଟା ଦେଇଦିଅନ୍ତୁ, ଏଥର ସବୁ ସରିଯିବ। ରହିଯାଆନ୍ତୁ ରହିଯାଆନ୍ତୁ, କୁଆଡ଼େ ଯିବା କଥା ଭାବିବା ଆଗରୁ ଜଣେ ଭାଇ ତଳକୁ ମୁହଁ କରି ଛିଡ଼ା ହେଇଛନ୍ତି, ତାଙ୍କ କଥା ବୁଝିବାକୁ ପଡ଼ିବ। ଏ ଭାଇ କାହିଁ ତଳକୁ ମୁହଁ କରିଛ କି? ଦିହ ଭଲ ନାହିଁ କି? ହେ ହେ, ଆମେ ଜାଣିପାରୁନୁ। ଆରେ ଚେହେରା ଯୋଉ ଭଳିଆ ଗୋଲଗାଲିଆ ହେଇଛି, ଦିହ ଜରୁର ଭଲ ଥବ, ମନ ଭଲ ନଥବ, ସେ ପାର୍ଟିକୁ କ'ଣ କହିବ? ପ୍ରକୃତ କଥା ପଚାରିଦେବା ଭାଇକି। ଭାଇ କ'ଣ ମନ ଭଲ ନାହିଁ? କାହିଁକି ଶୁଖିଛି ଚନ୍ଦ୍ରବଦନ ହୋ? କିଛି କହିବା ଅବସ୍ଥାରେ ଭାଇ ନାହାନ୍ତି। ଆମେ ଟିକେ ପାରିପାର୍ଶ୍ୱିକ ପରିବେଶ ଉପରେ ଟିକେ ଆଖି ବୁଲେଇ ଆଣିବା ବନ୍ଧୁ। ଏଠି କ'ଣ ଗୋଟେ ଲାପଟପ୍ ଅଛି, ତିନି ତିନିଟା ମୋବାଇଲ ଅଛି, ପାଖରେ ଗୋଟେ ଟାଟା ଡକୋମୋ ଡଙ୍ଗଲ। ଆଚ୍ଛା ଦର୍ଶକ ବନ୍ଧୁ, ଏଗୁଡ଼ାକର ମାଲିକ ହେଉଛନ୍ତି ଭାଇ। ବୁଝା ପଇଲା, ଏତେ କଥା ଭାଇଙ୍କ ପାଖରେ ଅଛି ମାନେ ଭାଇ ନିଶ୍ଚୟ IT ବିଶେଷଜ୍ଞ ହେଇଥିବେ। ଭାଇ ଆମର IT ବିଶେଷଜ୍ଞ ନୁହନ୍ତି ଯେ, ଜଣେ ପ୍ରେମ ବିଶେଷଜ୍ଞ, ପ୍ରେମିକ, ବ୍ରାକେଟରେ ଏକ ପାଖିଆ, ୱାନ୍ ସାଇଡେଡ୍। ଜଣେ ଯୁବତୀଙ୍କୁ ଭଲ ପାଉଥିଲେ, ହେଲେ ଯୁବତୀ ଜଣକ ଧରା ଛୁଆଁ ଦେଲେନି। ଭାଇ ଆମର ରାଗିଗଲେ, ଆଉ ରାଗିକି ଅବୁଝା ପ୍ରେମିକାର ମୁହଁକୁ ଆଉ ଜଣେ ଉଲଗ୍ନ ଯୁବତୀର ଦେହ ସାଙ୍ଗରେ ଯୋଡ଼ିକି ଫେକ୍ ଆକାଉଣ୍ଟ ଖୋଲିଦେଲେ। ଆଉ ତାପରେ ତ କାରବାର ଷ୍ଟାର୍ଟ। ଆଉ କ'ଣ କାରବାର ହେଉଛି? ପ୍ରେମିକା ଆକାଉଣ୍ଟରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ତାକୁ ବଦନାମ କରିବା। ସବୁ କାମ ସରିଲା ପରେ ଭାଇ ଏବେ ନିଜେ ବଦନାମ, ଆଉ ମୁଣ୍ଡ ଉଠେଇ ପାରୁନାହାନ୍ତି।
କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି। କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି।
ଭାଇଙ୍କ ନାଁ ହେଉଛି ଚନ୍ଦନ। ଆହା, ଚନ୍ଦନ ଭଳିଆ ମହମ ହେଇକି କାମ ଯାକ ସବୁ ବାସୁଛି। ଆଉ କ'ଣ ସେଇ ବାସନା ବାରିକି ପୁଲିସ ବାବୁ ମାନେ ତମର ଏତେ ଆଦର ଯତ୍ନ କରୁଛନ୍ତି ବୋଧେ। ଆଉ କଣ, ଓଡ଼ିଆ ଲୋକ ଆଜ୍ଞା, ସମ୍ବଲପୁର ମୁଦିପଡ଼ା ଘର, ଭାଇଙ୍କର ଡିଜେ ସିଷ୍ଟମ ଅଛି, ବାପୁଆଣୀରେ ଭଡ଼ା ଦିଅନ୍ତି। ଆଉ ତାହେଲେ ସଙ୍ଗୀତ ପ୍ରେମୀ। ଆଉ କଣ, ସଙ୍ଗୀତକୁ ପ୍ରେମ କରୁ କରୁ ଯୁବତୀ ପ୍ରେମରେ ପଡ଼ିଗଲେ, ଆଉ ଏବେ ଆଉ ପ୍ରେମ ନାହିଁ। ଭାଇଙ୍କ ହାତକୁ ଧରିକି ପୁଲିସ ବାବୁ ମାନେ ଅନ୍ୟତ୍ର ନେଲେଣି, ପୁରସ୍କାର ଦେବେ ବୋଧେ। କି କଥା, ଚନ୍ଦନ ବା ଜଣେ ଫେସବୁକ୍ ମାଷ୍ଟର, ଆଉ ମାଷ୍ଟରଙ୍କୁ ପୁରସ୍କାର ଦେବାକୁ ପଡ଼ିବ ନା? ଦିଅ ଦିଅ, ଭଲ ଭଲ କି ଦବ। ଫେସବୁକ୍ ମାଷ୍ଟରଙ୍କୁ ତ ଦେଖିକି ଆଇଲେ, ଏବେ ଯିବା ଆଗକୁ, କାଳେ ଆଉ କୋଉ ମାଷ୍ଟର ହାବୁଡ଼ରେ ପଡ଼ିବେ। ନା ନା, ଏଠି ମାଷ୍ଟର ନାହାନ୍ତି, ଦିଦି ଅଛନ୍ତି। ଆଜି କ'ଣ ହେଇଛି କେଜାଣି ଆଜ୍ଞା, କେହି ଆମକୁ ମୁହଁ ଦେଖାଉନାହାନ୍ତି। ସେଠି ଫେସବୁକ୍ ମାଷ୍ଟର ମୁହଁ ଦେଖାଉନଥିଲେ, ଏଠି ଦିଦି ବି ମୁହଁ ଦେଖାଉନାହାନ୍ତି। ଦିଦି କ'ଣ କହୁଛନ୍ତି ହେଲେ ଶୁଣିବା। ଦିଦିଙ୍କ କଥା ଶୁଣିବା ଆଗରୁ ଏପଟ ଦୃଶ୍ୟ ଦେଖନ୍ତୁ। ଜଣେ ବାବୁ ଆମକୁ ନୋଟ ଦେଖେଇଲେଣି। ଏ ସେଇ ତ ଦିଆ ନିଆ କଥା, ଆଉ ମାନେ ଆମ ଲୋକ ଯୋଉଟା ଖୁସିରେ ଦିଅନ୍ତି ବୋଲି ସରକାରୀ ବାବୁ ମାନେ କହନ୍ତି, ଆଉ କଥା ଫିଟେଇ ଦଉଛୁ। ମ୍ୟାଡମ ହେଉଛନ୍ତି ସଇଁତଳାରେ ଅବସ୍ଥାପିତା ଜଣେ ସାମାଜିକ ଶିକ୍ଷା ସଂଗଠକ। ଜଣେ ବିଧବା ମହିଳାଙ୍କୁ ମିଳିବାକୁ ଥିବା ଆର୍ଥିକ ସହାୟତା ବାବଦକୁ କୁଆଡ଼େ 3000 ଟଙ୍କା ମାଗୁଥିଲେ। ଲାଞ୍ଚ କହୁନୁ ଆଜ୍ଞା, କାରଣ ଆମେ ବହୁବାର ଆପଣଙ୍କୁ କହୁଛୁ, ଆମର ଏଠି ଯିଏ ଯାହା ଦଉଛି ଖୁସିରେ ଦଉଛି। ଆଚ୍ଛା ମ୍ୟାଡାମ, ଆପଣ 3000 ଟଙ୍କା ନେଇଛନ୍ତି ବୋଲି କମ୍ପ୍ଲେନ୍ ଆସିଛି, କ'ଣ କହିବେ?
ନାଇଁ ସାର୍, ମୁଇଁ କୌଣସି ପଇସା ନାଇଁ ମୁଇଁ।
କାଣା ବୋଲୁ ହେଇଥିଲା ତାହେଲେ?
କିଛି ନାଇଁ, ସେ ତାର ଅରିଜିନାଲ ଡକୁମେଣ୍ଟ ସବୁ ଯାକ ସବମିଟ୍ ନାଇଁ କରିଥାଏ, ଯେନ୍ଟା ଆମକୁ ଭେରିଫାଏ କରବାକେ ପଡ଼୍ସି, ସେଥିର୍ ଲାଗି ସେ ଆସିଥିଲା। ତ ମୁଁ କହିଲି ତାକେ ଅରିଜିନାଲ ଡକୁମେଣ୍ଟ ସବୁ ଧରିକିରି ଆସ। ତ ସେ ଅରିଜିନାଲ ଡକୁମେଣ୍ଟ ସେ ନାଇଁ ଆଣୁଥି, ଗୋଟେ ଗୋଟେ କରି ଆଣେ, ସେଥିର୍ଲାଗି ଟିକେ ଡିଲେ ହେଇଛେ।
ବହୁତ ସଫାଇ ଦେଲେଣି, କିନ୍ତୁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଆଚ୍ଛା, ଆପଣ ଯଦି ଟଙ୍କା ନେଇନାହାନ୍ତି, କ୍ୟାମେରାକୁ ଫେସ୍ କାହିଁ କରୁନାହାନ୍ତି? ନା, ଏବେ ଆଇଲେ, ଗୋଟେ ସାଲ ଘୋଡ଼େଇ ହେଇକି ଆଇଲେ। ପୁଣି ଥରେ କହୁଛୁ, ଦିଦି ହେଉଛନ୍ତି ଜଣେ ସାମାଜିକ ଶିକ୍ଷା ସଂଗଠିକା। ଦିଦି ବୋଧେ ସେଇ ସଂଗଠନ ପାଇଁ ନେଉଥିଲେ। ହେ ଜଗନ୍ନାଥ, ଇଏ ପୁଣି ସଂଗଠନ କରିବେ, ସାମାଜିକ ଶିକ୍ଷା ସଂଗଠକ। ସମାଜକୁ ଏମାନେ କି ଶିକ୍ଷା ଦେଉଛନ୍ତି ଆପଣ ଟିକେ ଭାବନ୍ତୁ। ଭାବିବା ଆଗରୁ ଦିଦି ଯାହାଙ୍କଠୁ ନେଉଥିଲେ ତାଙ୍କ ଚେହେରା ଟିକେ ଦେଖନ୍ତୁ ଆଉ ଶୁଣନ୍ତୁ ସିଏ କ'ଣ କହୁଛନ୍ତି।
ଆଜିକୁ 6 ମାସ ହେଲାନ, ମୋ ଛୁଆକେ ଧରି ଧରି ଆସୁଛି ଆର୍ ହରିୟାଣା ମୁଁ ଯାଉଛି। ସେ ମ୍ୟାଡ଼ାମ୍ ମୋତେ 3000 ଟଙ୍କା ଦେବା ପାଇଁ ଲାଞ୍ଚ ମାଗିଲେ।
6 ମାସ ହେଲାଣି ଆଜ୍ଞା ଛୁଆକୁ ଧରିକି ଆସୁଛନ୍ତି, ଲାଞ୍ଚ ମାଗିବାରୁ ଆଜି 3000 ଟଙ୍କା ଦେଲେ। ଏ ବିଧବା ମହିଳାଙ୍କ ଚେହେରାକୁ ଦେଖନ୍ତୁ ଆଜ୍ଞା, ସ୍ୱାମୀ ଚାଲିଗଲା ପରେ ଏବେ ବେସାହାରା। ଆଉ ସେଇ ବେସାହାରା ମହିଳାଙ୍କୁ ଆମ ସାମାଜିକ ଶିକ୍ଷା ସଂଗଠକ ଟଙ୍କା ମାଗୁଛନ୍ତି। ପଚାରିଲେ କ୍ୟାମେରା ଆଗକୁ ଆସିବାକୁ ରାଜି ହେଉନାହାନ୍ତି।
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ, ଟଙ୍କା ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନା।
ନାଇଁ, ବେଶୀ ସମୟ ରହିବା ଠିକ ହବନି, ବ୍ରେକ୍ ନେଇଯିବା। ଏ କ'ଣ କଥା ହେଲା? ଦେ ଦେ। ହସ କଥା ପଠେଇଛନ୍ତି ଭୁବନେଶ୍ୱରରୁ ପାର୍ଥ। ଜଣେ ପୂଜକ, ଜଣେ ଅଟୋ ଡ୍ରାଇଭର ମରିଗଲେ। ଦୁଇ ଜଣ ଯାକ ଯମପୁରରେ ପହଞ୍ଚିଲେ। ଯମରାଜ ବହୁତ ସମୟ ବିଚାର ବିମର୍ଶ କଲା ପରେ ଦିଙ୍କି ଡାକି କହିଲେ, ଶୁଣ ଏଇଠି ପୂଜକ ବାବୁ ନରକକୁ ଯା, ଅଟୋ ଡ୍ରାଇଭର ସ୍ୱର୍ଗକୁ ଆସ। ପୂଜକ ଜଣେ କହିଲେ, ଆଜ୍ଞା ଯମରାଜ, ଇଏ କ'ଣ ବିଚାର? ହେଁ, ଆରେ ମୁଁ ତ ଜୀବନ ସାରା ଆପଣଙ୍କ ପ୍ରବଚନ ଲୋକମାନଙ୍କୁ ଶୁଣେଇ ଆସିଛି, ଧର୍ମକୁ ଜାବୁଡ଼ିକି ଧରିଛି, ମତେ ନର୍କ, ସାମାନ୍ୟ ଅଟୋ ଡ୍ରାଇଭର ୟାକୁ ସ୍ୱର୍ଗ? ଯମରାଜ କହିଲା, ମୂର୍ଖ, ତୁ ଜାଣିନୁ ଆଉ, ଯେତେବେଳେ ତୁ ପ୍ରବଚନ ଶୁଣଉଥିଲୁ ଲୋକମାନେ ଢୁଳଉଥିଲେ, ଯେତେବେଳେ ଅଟୋ ଡ୍ରାଇଭର ଅଟୋ ଚଳାଉଥିଲା ଯାତ୍ରୀମାନେ ଅଟୋରେ ବସିକି ଭଗବାନଙ୍କୁ ମନେ ମନେ ଡାକୁଥିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମକୁ ଭଲରେ ଭଲରେ ଠିକଣା ଜାଗାରେ ପହଞ୍ଚେଇ ଦିଅ। ସେ ସ୍ୱର୍ଗକୁ ଯିବ, ତୁ ନର୍କକୁ ଯିବୁ। ଭାଇରେ, ଭୋଜି କରିବା, ଡିସେମ୍ବର ମାସ ଶୀତ ଦିନ, ଭୋଜି ଭାତ ସମୟ, ଭୋଜି ଫୋଜି ଟିକେ କରିବା ନା ଆଉ। ହଁ, ଆଚ୍ଛା, ଭୋଜି କଥା କୋଉ କୋଉ ପ୍ରେସର କୁକର ବସେଇ ଗ୍ୟାସ୍ ଫ୍ୟାସ୍ ନଗେଇଲେଣି ଭାଇ ଆମର। ମାଉଁସ ପାଟି, ମାଉଁସ କଥା ଭାବିଲା ବେଳକୁ କେମିତି ଗୋଟେ ଦିହ ଶିରଶିର ହେଇଯାଉଛି। ଦେଖୁନା ଭାଇ ବି ଆମର ପୁରା ଗ୍ୟାସ୍ ଲଗେଇବାରେ ମନ ଧ୍ୟାନ ଲଗାଉଛନ୍ତି। ଆରେ ଇଏ କ'ଣ ଭୂତ ଭୂତ ଦେଖିଲେ ନା କ'ଣ ପଡ଼ି ଉଠିକି ଦୌଡ଼ିଲେଣି? ଭୂତ ଆସିନି ବୋଧେ, ଗ୍ୟାସ୍ ଫାଟିଲା। ଗ୍ୟାସ୍ ଫାଟିଲା ନାହିଁ ଆଜ୍ଞା, ବାଣ ଫୁଟିଲା। ଭଲ କି ଦେଖନ୍ତୁ, ସିଆଡ଼େ ଜଣେ ଭାଇ ଗ୍ୟାସ୍ ଲଗାଉଛନ୍ତି, ଇଆଡ଼ୁ ଜଣେ ଭାଇ ଲୁଚିକି ବାଣଟେ ଲଗେଇ ଘର ଭିତରୁ ଫିଙ୍ଗିଦେଲେ। ଆଉ ବାଣ ଯେତେବେଳେ ଢୋ ହେଲା, ଆଉ କି ସମ୍ଭାଳି ହେଉଛି? ଗ୍ୟାସ୍ ଲଗେଇଥିବା ଭାଇ ଆମର ଟାଙ୍କି ଫାଟିଲା ଭାବିକି ପୁରା ଦି କଚଡ଼ା ଖାଇ କିଲିବିଲା ହେଇକି ଧାଇଲେ। ଇଏ ହସ କଥା ନୁହେଁ ଆଜ୍ଞା, ଆପଣ ଖାଲି ସ୍ଥିତିକି ଦେଖନ୍ତୁ, ଏମିତି ଚମକିଲେ ଯେ ବିଚାରା କଚଡ଼ା ଖାଇକି ଦୌଡ଼ୁଛନ୍ତି। ଆପଣ ଭାବୁଥିବେ ହଠାତ୍ ଯେ ଅସହାୟତାକୁ ଆମେ ଫ୍ୟୁଜ୍ କରୁଛୁ। ନା ନା ନା, ସେ ଉଦ୍ଦେଶ୍ୟ ଆମର ନାହିଁ। ଯୋଉ ଭାଇ ଭିତରକୁ ବାଣ ଫୋପାଡ଼ିଲେ ଆମେ ତାଙ୍କରି କଥା ଭାବୁଛୁ ଆଜ୍ଞା। ଇଏ କୁଆଡ଼େ ସାଙ୍ଗ ସାଙ୍ଗ ଭିତରେ ମଜା ମାରେ। ଆରେ ମଜା ନା ସଜା? ପୁଣି ଥରେ କହୁଛୁ ଆଜ୍ଞା, ଆମେ ଏଠି ଦୌଡ଼ୁଥିବା ଭାଇଙ୍କୁ ମୋଟରୁ ଫ୍ୟୁଜ୍ କରୁନୁ, ତାଙ୍କୁ କରୁଛୁ ଯିଏ ଏମିତିଆ ବାଣ ଫୁଟେଇଲେ। ଦୃଶ୍ୟ ହେଉଛି ଆମ ରାଜଧାନୀର ସିଆରପି ଛକ ପାଖରେ ଗୋଟେ ମେସ୍ର ଆଜ୍ଞା। ସାଙ୍ଗସାଥି ହେଇକି ପିଲେ ରହୁଛନ୍ତି, ସାଙ୍ଗକୁ ଡରେଇ ମଜା ନେବା ପାଇଁ କେମିତି ଖେଳୁଛନ୍ତି ଦେଖନ୍ତୁ। ସାଙ୍ଗ ସାଙ୍ଗରେ ମଜା କରନ୍ତୁ, ମନା ନାହିଁ, ହେଲେ ଆପଣଙ୍କ ମଜା ଯେମିତି କାହା ଜୀବନ ନ ନଉ। ଭାବିଲେ ଆଜ୍ଞା, ପାଖରେ ଗ୍ୟାସ୍ ଟାଙ୍କି ଅଛି, ବାଣ ଫୁଟିକି ଯଦି କିଛି ଅଘଟଣ ଘଟିଥାନ୍ତା, ଭୟରେ ଭାଇ ଦୌଡ଼ିଲା ବେଳକୁ ଯଦି କାନ୍ଥରେ ମୁଣ୍ଡ ବାଡ଼େଇ ହେଇଥାନ୍ତା, ଫାଟିଥାନ୍ତା, ତାପରେ ଚୋ ଭାଇ ଏମିତିଆ ମଜା କରୁଥିଲେ, ସେ ୟାର ଉତ୍ତର ନିଶ୍ଚୟ ପାଇଯିବେଣି।
ଯାହା ବି ହଉ, ଭିଜୁଆଲ ପଠାଇଛନ୍ତି ଖୋର୍ଦ୍ଧାରୁ ମନୋରଞ୍ଜନ ମାଝୀ। ସହଯୋଗ ପାଇଁ ଧନ୍ୟବାଦ ବନ୍ଧୁ। ଏବେ ଅନୁରୋଧରେ ଦେଖିବା ନାଟକ ଆଜ୍ଞା। ନାଟକର କଳାକାରମାନେ ଆସିଗଲେଣି, ସବୁ ବର୍ଗର କଳାକାର ମହଜୁଦ, ସମ୍ପୂର୍ଣ୍ଣ ସାମାଜିକ। ହଁ, ମା ଅଛନ୍ତି, ଭଉଣୀ ଅଛନ୍ତି, ଛୁଆ ଅଛନ୍ତି, ଯବାନ ବି ଅଛନ୍ତି। ସବୁ ଶ୍ରେଣୀର ଲୋକ ନ ରହିଲେ ନାଟକ ହବ କି, ଜମିବ କି? ବନ୍ଧୁ, ଏଠି କଳାକାରଙ୍କୁ ନେଇକି ନାଟକ ଚାଲିଥିଲା, 3 ବର୍ଷ ଧରି ଚାଲିଥିଲା। ପୁଣି ଖାଲି ଗୋଟେ ଜାଗାରେ ନୁହେଁ, ନାଟକ ସାରା ଦେଶରେ ଚାଲିଥିଲା। ବଢ଼ିଆ ରୋଜଗାର ବି ହେଉଥିଲା। ଆପଣ ପଚାରିବେ ନାଟକରେ ଅଛି କ'ଣ? ବହୁତ ଜିନିଷ ଅଛି। ସାମ୍ପଲ ଏଠି ସବୁ ଥୁଆ ହେଇଛି। ATM card, mobile, laptop, ଏଇଥିରୁ ହିଁ ଟଙ୍କା ଆସୁଥିଲା ଆଜ୍ଞା। କେମିତି? ବିଷୟବସ୍ତୁ ପୁଲିସ ବାବୁ କହିବେ।
ଏମାନେ ପ୍ରଥମେ ଗୋଟେ ATM କାର୍ଡକୁ ତିଆରି କରୁଥିଲେ। ଆଙ୍କର ଲୋକମାନେ ATM card centre ପଛଆଡ଼େ ଯାଇ ଠିଆ ହେବେ। ଆପଣମାନେ ପଇସା ଟଙ୍କା ଉଠେଇଲା ବେଳେ ସେମାନେ ଆପଣଙ୍କର କାର୍ଡର ନମ୍ବର ଏବଂ ଆପଣଙ୍କ ସିକ୍ୟୁରିଟି ନମ୍ବରକୁ ଷ୍ଟଡି କରିବେ। ସେଇ ନମ୍ବରକୁ ତାଙ୍କର ଗ୍ୟାଙ୍ଗର ହେଡ୍ ମାନେ ହରିଦାସଙ୍କ ପାଖକୁ ସେମାନେ ମେଲ୍ କରିକି ପଠେଇଦେବେ। ସେଠୁ ସିଏ ନୂଆ କାର୍ଡ ତିଆରି କରିବେ, ATM card, fraud card ତିଆରି କରିବେ, ଆଉ ସେଇଟାକୁ ନେଇକି ବିଭିନ୍ନ ATM ସେଣ୍ଟରକୁ ଯାଇକି ଟଙ୍କାକୁ ୱିଡ୍ର କରିକି ନେଇଯିବେ ଆପଣଙ୍କ ଆକାଉଣ୍ଟରୁ।
ଏମିତିଆ କାଇଦାରେ ପାଖାପାଖି 10 କୋଟି ଉପରେ ଟଙ୍କା କଲେକ୍ସନ କରିଛନ୍ତି ଆଜ୍ଞା। ଖାଲି କଲେକ୍ସନ ତ ନୁହେଁ, 2 ବର୍ଷ ଭିତରେ 50 ଲକ୍ଷ ଟଙ୍କା ଫ୍ଲାଇଟ୍ ଟିକଟ ବାବଦରେ ଖର୍ଚ୍ଚ କରିଛନ୍ତି। ଇଏ ତ ସାଇଡ୍ ଆର୍ଟିଷ୍ଟ, ମେନ୍ କଳାକାର ଅଛନ୍ତି ନା? ହେ ଆଇଲେ, ଆଲୋ ଆଲୋ, ମେନ୍ କଳାକାରଙ୍କର କ'ଣ ହେଲା କଥା ଏମିତିଆ ଭାଇ, ଆମର ଦିଲ୍ଲୀରୁ ରହିକି ନାଟକ ଅପରେଟ୍ କରୁଥିଲେ, ସେଠୁ ଧରା ପଇଲେ। ତାପରେ ବି ଭାଇଙ୍କର ନିଶା ଛାଡ଼ି ନଥିଲା, ଟ୍ରେନ୍ରୁ ଖସି ପଳେଇବାକୁ ଚେଷ୍ଟା କରୁଥିଲେ। ତାପରେ ଏ ଦଶା ଆଉ କ'ଣ? ଭାଇ ଖାଲି ନିଜେ ନୁହେଁ ଆଜ୍ଞା, ପୁରା ଫ୍ୟାମିଲିକୁ ଏ ନାଟକରେ ରୋଲ୍ ଦେଇ ଦେଇଥିଲେ। ମାନେ ତାଙ୍କ ଶାଶୁ, ଶ୍ୱଶୁର, ଶାଳୀ, ଶଳା ସମସ୍ତଙ୍କୁ ଲଗେଇ ଦେଇଥିଲେ। ବୋଲା ଯାହା ରୋଜଗାର ହବ ଘର ଭିତରେ ରହିବ, ଭଲ ନା ଆଉ। ଇଏ ଖାଲି ସାମାଜିକ ନୁହେଁ ଆଜ୍ଞା, ଫୁଲ ପାରିବାରିକ ନାଟକ। ଦେଖନ୍ତୁ ଶଳା ଶାଳୀ କେମିତି ଭିଣେଇକି ଧରି ଠିଆ ହେଇଛନ୍ତି। ଆହା, ଏ କଳାକାରଙ୍କ ଭିତରେ ପୁଣି ଜଣେ ନିଲମ୍ବିତ ପୁଲିସ ଅଫିସର ଅଛନ୍ତି, ଓକିଲ ବାବୁ ଜଣେ ଅଛନ୍ତି। ମାନେ କଳାକାରଙ୍କ ସୁରକ୍ଷା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହେଇଥିଲା। ମିଳିମିଶି କାମ କଲେ ସିନା ସବୁଆଡ଼ୁ ସୁବିଧା, ନାଟକ ହିଟ୍ ହବ। ଦେଖନ୍ତୁ, ଧରା ପଡ଼ିକି ବି ମ୍ୟାଡ଼ାମଙ୍କର ସାମାନ୍ୟ ସଂକୋଚ ନାହିଁ। ଭାଇ ଭଉଣୀମାନେ ମିଶାମିଶି କରିକି ଯାହା ତ କଲ, ଏବେ ମିଳିମିଶିକିରି ନାମ ନିଅ, ହରି ବୋଲ।
ଦିଅ ଦିଅ ହରି ବୋଲ ପକା ହୁଳ ହୁଳି ହା।
ଆପଣଙ୍କ ଅବଗତି ଅର୍ଥେ ଜଣାଇ ଦେଉଛୁ ବନ୍ଧୁ, ଏ ଦୃଶ୍ୟ ହେଉଛି ମାଲକାନଗିରିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ କି କାଳ ହେଲା, ହେଲା କି କାଳ। ଏବେ ଆପଣଙ୍କ ଚିଠି ପଢ଼ିବାର ବେଳ ଆଜ୍ଞା। ବିଶ୍ୱଭୂଷଣ ବିଶ୍ୱାଳ ଦେଇଛନ୍ତି ନଳପାହି, କେରଡ଼ାଗଡ଼, କେନ୍ଦ୍ରାପଡ଼ାରୁ। ବନ୍ଧୁ ଲେଖିଛନ୍ତି ଯେ ଆମେ ଯେଉଁ ଗୋଟେ ଦେଖେଇଥିଲୁ ଜଣେ ବୁଢ଼ୀ ମାଉସୀ ଗୋଟେ ସ୍କୁଲ ସାମ୍ନାରେ କେମିତି ସଫା କରୁଥିଲେ ବିନା ଝାଡ଼ୁରେ, ବିନା ଇଏରେ, ଏବଂ ସେ ଲେଖିଛନ୍ତି ଆଜିର ଯୁବବର୍ଗ ଯଦି ବୁଢ଼ୀ ମାଉସୀଙ୍କର ଏ କଥାକୁ ଅନୁକରଣ କରନ୍ତେ ତାହେଲେ ସ୍ୱଚ୍ଛ ଭାରତ ଅଭିଯାନ ସଫଳ ହୁଅନ୍ତା। ନିଶ୍ଚିତ ଭାବରେ ବନ୍ଧୁ, ଇଏ ବୁଢ଼ୀ ମାଉସୀଙ୍କର ଏଇ ଯେଉଁ କାମ, ଇଏ ଦୃଷ୍ଟାନ୍ତମୂଳକ କାମ, ଅନୁକରଣୀୟ କାମ। କେବଳ ଆପଣ ତ ସାଲ୍ୟୁଟ୍ କରିଛନ୍ତି ଏଥିରେ ଠିକ୍ ଅଛି, ବହୁତ ଦର୍ଶକ ମଧ୍ୟ ବୁଢ଼ୀ ମାଉସୀଙ୍କୁ ସାଲ୍ୟୁଟ୍ କରିଛନ୍ତି। ନ୍ୟୁଜ୍ ଫ୍ୟୁଜ୍ ତରଫରୁ ମଧ୍ୟ ମାଉସୀଙ୍କୁ ପ୍ରଣାମ। ଇଏ କଥା ଚାଲୁ, ଏ କଥା ଆମମାନଙ୍କ ଭିତରେ ବି ସଞ୍ଚରି ଯାଉ। ବିଜୟ ଭୂଷଣ ସ୍ୱାଇଁ ଶାସ୍ତ୍ରୀନଗର ୟୁନିଟ୍ 4 ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଆମେ ଦେଖେଇଥିଲୁ ଯେ ଟ୍ରେନ୍ ଉପରେ କିଛି ଲୋକ ଛାତ ଉପରେ ବସିକି ଯାଉଥିଲେ, ଜଣେ ବାଜିକି ଜଣଙ୍କ ମୁଣ୍ଡ କେମିତି ବାଜିଲା ଏବଂ ସେ ମୃତ୍ୟୁବରଣ କଲା। ସେ ଲେଖିଛନ୍ତି ଯେ ରେଲୱେ କର୍ମଚାରୀମାନେ ସଚେତନ ହେବା ସାଙ୍ଗେ ସାଙ୍ଗେ ଜନସାଧାରଣ ଯଦି ସଚେତନ ହୁଅନ୍ତେ ତାହେଲେ ଏଇ ଦୁର୍ଘଟଣା ଘଟନ୍ତା ନାହିଁ। ଆମେ ତ ବାରମ୍ବାର ଦେଖେଇ ଚାଲିଛୁ ଆଜ୍ଞା, ସୁଧୁରିଲେ ସିନା ହବ, କ'ଣ କରିବା କହୁନାହାନ୍ତି। ସୁଦାମ ଗାଇଗରିଆ, ବଡ଼ ବର୍ଡା କଟା, ବୀର ମହାରାଜପୁର ସୁବର୍ଣ୍ଣପୁର ଦେଇଛନ୍ତି, ଦୁଇଟି ସଜେସନ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। ପ୍ରଥମ କଥା, ଶୀତ ଦିନ 10ଟା ରାତିରେ ନ୍ୟୁଜ୍ ଫ୍ୟୁଜ୍ ଦେଖିଲା ବେଳକୁ କଷ୍ଟ ହେଉଛି, କଷ୍ଟର ସହିତ ତଥାପି ଦେଖୁଛୁ, 9:30 କରିଦିଅନ୍ତୁ ସମୟକୁ। ଆଜ୍ଞା ଇଏ ସମ୍ଭବ ନୁହଁ, କାରଣ ବିଗତ 6 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେଇ ସମୟକୁ ଲୋକମାନେ ଜାଣି ଆସିଛନ୍ତି। ଆଉ ଗୋଟେ କଥା ଲେଖିଛନ୍ତି ଯେ ରବିବାର ଦିନ 2ଟାରୁ ସପ୍ତାହର 3 ଦିନ କାର୍ଯ୍ୟକ୍ରମ ପ୍ରଚାର କଲେ ଭଲ ହୁଅନ୍ତା। ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଆଉ ଥରେ ଆଲୋଚନା କରିବୁ। ସେବତୀ ପରିଡ଼ା ବୋଲଗଡ଼ ଖୋର୍ଦ୍ଧାରୁ ଦେଇଛନ୍ତି। ସେ ଲେଖିଛନ୍ତି ଯେ ମଣିଷ ନିଜକୁ ବାରମ୍ବାର ପଶୁଠାରୁ ହୀନ ବୋଲି ପ୍ରମାଣିତ କରୁଛି ଏବଂ ଆମେ ତାକୁ ବାରମ୍ବାର ଆମ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମରେ ଦେଖାଇ ଚାଲିଛୁ। ଦୁଇଟି ଦୃଶ୍ୟ କଥା ସେ ଲେଖିଛନ୍ତି। ଗୋଟେ ଦୃଶ୍ୟରେ ମାଙ୍କଡ଼କୁ ଖାଇବାକୁ ଦେଇକିରି ତାକୁ ଚଟକଣି ମାରିବା ଏବଂ ଆଉ ଗୋଟେ ଦୃଶ୍ୟରେ ଯେ ବାଣ ପୂରେଇକି ଦେଇଦେବା, ବାଣ ଫୁଟିବା, ମାଙ୍କଡ଼ର ଅସହାୟତା। ସେ ଲେଖିଛନ୍ତି ଏସବୁ ଦୃଶ୍ୟ ଦେଖିଲା ବେଳେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଇଏ ଦୁରାଚାରୀ ମଣିଷମାନଙ୍କୁ ମଣିଷ କରି କିଏ ଗଢ଼ିଲା? ଆଜ୍ଞା ଭଗବାନ ସମସ୍ତଙ୍କୁ ମଣିଷ କରି ଗଢ଼ିଥିଲେ ଆମମାନଙ୍କୁ, ପରବର୍ତ୍ତୀ ସମୟରେ ଆମେ ପଶୁ ହେଇଗଲେ, ରାକ୍ଷସ ହେଇଗଲେ। ଇଏ କ'ଣ ଭଗବାନଙ୍କ ଭୁଲ ଆଜ୍ଞା? ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ପୁଣି ମଣିଷ ପଣିଆ ପ୍ରକାଶ ପାଉ। ଏତିକି ସହିତ ପୁଣି ଥରେ ଆମେ କହିବୁ ଯେ ଆମ ଠିକଣା ହେଉଛି ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡରେ। ବନ୍ଧୁ ତଣ୍ଟି ପାଇଁ ନିଶ୍ଚିତ ଭାବରେ ମୋତେ କ୍ଷମା କରିଥିବେ। ତେବେ ପୁଣି ଥରେ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।